ଜଗନ୍ନାଥ ଭୁଲିଗଲି ଚୁଟି ଲଗେଇ ଦେଖିବା।
ହଁ ବା, ଚୁଟି ଲାଗିଛି।
ସେଇ
ଚୁଟି ଲାଗିନି।
ମୁଣ୍ଡରେ କପଡ଼ା ମୋବାଇଲଟା ଟିକେ କାଢ଼, ମୋବାଇଲଟା ଟିକେ କାଢ଼।
କପଡ଼ା ଦିଆ ବାନ୍ଧିଥାନ୍ତି।
ପୁରା ଆସେ।
ହଁ, ବଢ଼ିଆ ଆସିଲା।
ଧୂପ ବସିବ ଦିଦି, ସେତିକି ଦେଖା ଦେଖା ଦେଖା।
ଟିକେ ରୁହ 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 ଟିକେ।
ଜଗନ୍ନାଥ ଆସୁନାହାନ୍ତି ଭାଇ।
ପାଣି ଲୋଟା ନେଇକି ଯା।
ତଳକୁ ତୁ ବୁଲି ଯା, ବୁଲି ଯା।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ବଣିଆ ସାହି ଆଉ ଯୋଗେନ୍ଦ୍ର ବେହେରାଙ୍କ ଘର ଇଏ। ତାଙ୍କ ପୁଅ ପିଲାଦିନରୁ ତାଙ୍କ ସାଙ୍ଗ ସହିତ ମିଶିକିରି ଗୋଟେ ଛୋଟ ପଟା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଚକ ଲଗେଇକିରି ସେ ତାଙ୍କର ମାନେ ଖେଳିଲା ଭଳିଆ ଏମିତି କରୁ କରୁ ଆଜି ବହୁତ ବଡ଼ ଧରଣର ସେ କରିକିରି ଆଉ ସେ ଯୋଗେନ୍ଦ୍ର ବାବୁଙ୍କ ଘରେ ତାଙ୍କର ମାଉସୀ ମା ମନ୍ଦିର କରିଛନ୍ତି। ଆଉ ଯେଉଁ ଭାଇ ଦେଖିଛନ୍ତି, ଏଇଠି ଦେଖୁଛନ୍ତି, ଏ ଲକ୍ଷ୍ମୀ ସାଆନ୍ତାଣୀକି ଏଠି ଧରିକି ଛିଡ଼ା ହେଇଛନ୍ତି। ଆଉ ଲକ୍ଷ୍ମୀ ସାଆନ୍ତାଣୀ ମା ରୋଷଘର ହେଇକିରି ଆଜି ଆସିଛନ୍ତି କାଳିଆ ସାଆନ୍ତକୁ ଦେଖା କରିକିରି ତାଙ୍କର ରଥ ଭାଙ୍ଗିକିରି ଯିବା ପାଇଁ। ତ ସେ ପୁଣି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯେଉଁଦିନ ତାଙ୍କର ଲୀଳା କରିକିରି ଘରକୁ ଫେରିବେ, ସେଇଦିନ ତାଙ୍କର ରୋଷ ଭଙ୍ଗ କରିବେ ଏବଂ ତାଙ୍କ ରସଗୋଲା ଖୁଆଇକିରି ତାଙ୍କ ମାନଭଞ୍ଜନ କରିବେ। ଆଉ ଏଇ ଯେଉଁ ଆମର ବାବୁ ଛିଡ଼ା ହେଇଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀକି ଧରିକିରି, ଏକଦମ ପୁରା 7-8 ବର୍ଷ ସେ ହେଇଥିଲେ, ଛୁଆ ଖେଳିଲା ଭଳିଆ ସେ କରିକିରି ଆଜି ବହୁତ ବଡ଼ ଧରଣର ସେ ହେଇପାରିଛି। ଆଉ ସେ ଜଗନ୍ନାଥ ପ୍ରେମୀ ଦୁଇ ଜଣକ ଆପଣ ଦେଖୁଛନ୍ତି, ଏ ଯେଉଁ ଯୋଗେନ୍ଦ୍ର ବାବୁଙ୍କ ପୁଅ ଏଇଠି ଦେଖୁଛନ୍ତି, ଇଏ ତାଙ୍କ ସାଙ୍ଗ। ଏ ଦୁଇ ଜଣକ ମିଶିକିରି ସେ କରିଛନ୍ତି। ତା ଭିତରେ ଅନ୍ୟାନ୍ୟ ତାଙ୍କ ସାଙ୍ଗସାଥିମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆପଣ ଏଇ ଦେଖନ୍ତୁ, ଆଉ ଜଣେ ତାଙ୍କର ସାଙ୍ଗ ଏଇଠି ଛିଡ଼ା ହେଇଛନ୍ତି। ଆଉ ଏଠି ବି ତାଙ୍କର ସବୁ ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖୁଥିବେ। ଆହୁରି ଅନେକ ଅଛନ୍ତି, ସାଙ୍ଗ ଅଛନ୍ତି, ସେ ଆସିପାରିନାହାନ୍ତି। ଆଉ ଆପଣ ଏଇଠି ଦେଖନ୍ତୁ, ଆମର ଯୋଗେନ୍ଦ୍ର ଭାଇଙ୍କର ମାଆକୁ ଦେଖନ୍ତୁ, ମାନେ ସିଏ ବି ଜଣେ ଜଗନ୍ନାଥଙ୍କର ଭକ୍ତ ଆଉ ଜଗନ୍ନାଥ ପ୍ରେମୀ। ଆଉ ସେ ପାଖରେ ମା ଲକ୍ଷ୍ମୀ ସାଆନ୍ତାଣୀ ପାଖରେ ଛିଡ଼ା ହେଇଛନ୍ତି। ମା, କ'ଣ ମା ଲକ୍ଷ୍ମୀ କି ମାଗିବେ? ଆଚ୍ଛା, ତା କେତେ ବର୍ଷ ହେଲାଣି ଏଇ ଯେଉଁ ସେବା କରି ଆସୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆଉ ଆମେ ତ ଛୋଟବେଳୁ, ମୋ ଭାଇମାନେ ଦୁଇ ଜଣ ଛୋଟବେଳୁ ଠାକୁରଙ୍କ ମହାପ୍ରଭୁଙ୍କର ମାନେ ଖେଳ ଖେଳରୁ ଆଜି ଏତେ ବଡ଼ ରଥଯାତ୍ରାଟି ପରିଣତ ହେଇଛି। ଆଉ ବଣିଆ ସାହି ସ୍ଥିତ ଆମର ବାସଭବନରୁ ଦୁଇ ସାଙ୍ଗ ଛୋଟବେଳେ ଏମିତି ଗୋଟେ ପେଟିରେ ଖେଳୁ ଖେଳୁ ଆଜି ପୁରା ସବୁ ନୀତିକାନ୍ତି ଯାହା ଶ୍ରୀମନ୍ଦିର ତ ଆମେ ସବୁ ତ କରିପାରିବାନି, କିନ୍ତୁ ଯେତିକି ଆମ ସକ୍ଷମ, ଆମେ ଯେତିକି କରିପାରିବା ସେତିକି ମହାପ୍ରଭୁଙ୍କର ନୀତି କରିକି ଆଜି ଆମେ ନୀତିଟିକୁ ସମ୍ପନ୍ନ କରୁଛୁ ଆଜ୍ଞା। ଆଉ ରଥଯାତ୍ରାରେ ଆମେ ରଥ ଯେମିତି ହୁଏ, ଆମ ଟାହିଆ ଲାଗି ହେଇକି ମହାପ୍ରଭୁ ପହଣ୍ଡି ହେଇକିନା ବିରାଜମାନ କଲେ ରଥରେ ଏବଂ ସାହି ପରିକ୍ରମା କଲେ ସମସ୍ତଙ୍କ ସହଯୋଗରେ, ସବୁ ସାଙ୍ଗସାଥି ଗୁରୁଜନମାନଙ୍କ ସମସ୍ତଙ୍କ ସହଯୋଗରେ ରଥଯାତ୍ରା ସମ୍ପାଦନ ହେଇଛି। ଆଜି ମାଆଙ୍କର ଅଭିମାନିନୀ ମା ମହାଲକ୍ଷ୍ମୀ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, କାହିଁକି ମୋତେ ନେଇନ ରଥରେ, ଭଉଣୀକି ନେଲ, ଭାଇକୁ ନେଲ, ମୋତେ କାହିଁ ନେଇନ? ବିବାହ କିଛି ଦିନ ହେବ ବିବାହ ହେଇଛି, ଗଇଁଠାଳ ବି ଫିଟିନି, ଚତୁର୍ଥୀ ହୋମ ସରିଛି, କିନ୍ତୁ ମହାପ୍ରଭୁ ଛାଡ଼ି ଦେଇକିନା ପଳେଇ ଆସିଲେ ଯାତ୍ରା କରିବାକୁ। ତ ଅଭିମାନିନୀ ମା ମହାଲକ୍ଷ୍ମୀ ଆଜି ଦେଉଳରୁ ଆସିଛନ୍ତି, ମା ବିମଳାଙ୍କଠୁ ମୋହଚୂର୍ଣ୍ଣ ନେଇ ମା ଆସିଛନ୍ତି, ମୁଁ ଯାଉଛି, କ'ଣ ପାଇଁ ମୋତେ ନେଲେନି ପ୍ରଭୁ? ତ ସେଥିପାଇଁ ଆସିଛନ୍ତି। ଦେଖିଲା ବେଳେ ଆସିଲା ବେଳକୁ ସନ୍ଧ୍ୟା ଧୂପ ବସିଛି, ଟେରା ପଡ଼ିଛି, କ'ଣ କରିବି? ମହାପ୍ରଭୁ ତ ଡରିଲେଣି, ତ ସ୍ତ୍ରୀକୁ କାହାକୁ ନ ଡର, ମହାପ୍ରଭୁ ଡରିଲେଣି, କିନ୍ତୁ ଅଧର ମାଳ ଦେଇକି ପଠେଇଲେ ଯେ ଯାଅ, ମୁଁ ପହଞ୍ଚିବି। ଏବଂ ଅଧର ମାଳ, ଅଧର ଚୁମ୍ବିତ ମାଳ ମାଆଙ୍କୁ ପ୍ରଦାନ କରି ମା ଏବେ ଫେରିଯିବେ ମନ୍ଦିର, ଘରକୁ ଫେରିଯିବେ। ବାଟରେ ରଥକୁ ଭାଙ୍ଗିକି ବା ସାରଥିକୁ ହାତ ଭାଙ୍ଗିକି ମା ପ୍ରତ୍ୟାବର୍ତ୍ତନ କରିବେ ଘରକୁ। ଆଉ
ତୁମର ନାଁଟା କ'ଣ?
ମୋ ନାଁ ଅବିନାଶ ରାଉତରାୟ, ମୋ ଘର ମଙ୍ଗଳାବାଗ ମଲ୍ଲାସାହି ଅଞ୍ଚଳରେ।
ତ ଯାହା ଶୁଣୁଥିଲେ, ବୟସରେ ବହୁତ କମ୍ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ବୁଝେଇଲେ। ଆଉ ସମସ୍ତେ ମିଶିକିରି ତାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଆହୁରି ଆଗକୁ ସେ କିଛି କୁହନ୍ତୁ। ମୋତେ ବହୁତ ଖୁସି ଲାଗିଲା ଯେ ଏତେ କମ୍ ବୟସରେ ସେ ଏତେ ସୁନ୍ଦର ଭାବରେ ସେ ବୁଝେଇ ପାରିଲେ। ତାଙ୍କୁ ମୋ ତରଫରୁ, ମୋ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଆହୁରି ଆଗକୁ ସେ ଉନ୍ନତି କରନ୍ତୁ।
ଆଉ ଏଇ ଯେଉଁ ଦୁଇ ସାଙ୍ଗ ମିଶିକିରି ସେ ଆଜି ଏତେ ବଡ଼ ଯେଉଁ କରି ଆସିଛନ୍ତି, ରଥଯାତ୍ରା ତାଙ୍କର କରି ଆସିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାରକୁ ଭଲରେ ରଖନ୍ତୁ ଆଉ ତାଙ୍କୁ ଭଲ ବାଟକୁ ମଧ୍ୟ ଆଗେଇ ନିଅନ୍ତୁ। ଆଉ ତାଙ୍କର ଯେଉଁ କାର୍ଯ୍ୟ ସେ କରିବା ପାଇଁ ଆଗକୁ ଚିନ୍ତା କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ଜୀବନମୟ ଭଲରେ ଭଲରେ କଟୁ। ଏତିକି ହେଉଛି ମୋର ତାଙ୍କ ପାଇଁକା ପ୍ରଭୁଙ୍କ ପାଖରେ କାମନା। ଜୟ ଜଗନ୍ନାଥ। ଆଚ୍ଛା, ତୁମେ କିଛି କୁହ ତ, କେତେ ମାନେ କେମିତି ଦୀପଦ କୁହ।
ଜଗନ୍ନାଥ କିଛି ତ ଅନୁଭୂତି କହ, ନିଜ ମନରୁ କହ, କେମିତି ଗୋଟେ ତମେ ମାଉସୀ ମା ଘର
ସାଇ ପିଲା ମୋ ଘରକୁ ଆସିଥିଲେ। ଆଜି ସେ ଛୋଟ ଛୋଟ ଆଜି ଏଡ଼େ ବଡ଼ ହେଇଛି। ଆଉ ମତେ ବହୁତ ଖୁସି ଲାଗୁଛି। ଯାହା ହଉ, ମହାପ୍ରଭୁ ମୋ ଘରକୁ ଆସୁଛନ୍ତି ପ୍ରତିବର୍ଷ।
ଏପଟୁ ପଳେଇବା, ଲାଇଟ୍ ପଡ଼ିବ। ହଁ, କହ, ଆରେ ଯେତିକି ଜାଣିଛୁ କହ।
ଜୟ ଜଗନ୍ନାଥ। ଆପଣମାନେ ଏଇ ଦେଖୁଛନ୍ତି, ଏ ଯେଉଁ ସନ୍ତୋଷ ବାବୁ ଯିଏ ଛିଡ଼ା ହେଇଛନ୍ତି, ଆଉ ଏଇ ବାବୁଙ୍କ ନାଁ, ଭାଇ ତମ ନାଁ କ'ଣ? ସତ୍ୟରଞ୍ଜନ ବାରିକ। ଆଉ ଡାକ ନାଁ ହେଉଛି ଜଗନ, ୟାଙ୍କ ନାଁ ହେଉଛି ସନ୍ତୋଷ କୁମାର ବେହେରା। ଇଏ ଛିଡ଼ା ହେଇଛନ୍ତି, ତାଙ୍କ ମା ଛିଡ଼ା ହେଇଛନ୍ତି। ମା ଏତେ ଖୁସି ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପାଇଁକା। ଆଉ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ତାଙ୍କ ଶାଶୁ ମା ଛିଡ଼ା ହେଇଛନ୍ତି। ଆଉ ତାଙ୍କ ଏଇଠି ବାବୁଙ୍କୁ ଏଇଠି ଦେଖନ୍ତୁ, ଯୋଗେନ୍ଦ୍ର ବାବୁଙ୍କୁ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ବହୁତ ଖୁସି। 9 ଦିନ ଧରି ତାଙ୍କର ଘରେ ଆମିଷ ପଶିବନି, ପିଆଜ ରସୁଣ ହେବନି, ନିଷ୍ଠାର ସହିତ ସେ ପାଳନ କରି ଆସୁଛନ୍ତି। ଆଉ ସେ ତ ଆରମ୍ଭରୁ ମାନେ ରଥଯାତ୍ରା ହେଇନଥିଲା ମୋତେ ସେ କହିଥିଲେ, ଭାଇ ଟିକେ ଆମର ଏଇ ଯେଉଁ ରଥ 9 ଦିନ ଭିତରେ ଗୋଟେ ଦିନ ଯଦି ସମୟ ପାଇବ, ଟିକେ ଆସିକିରି ଟିକେ ପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ ହେଉଛି, ଏଇ କାର୍ଯ୍ୟଟାକୁ ଯଦି ଟିକେ ଗୋଟେ ଭିଡ଼ିଓ କରିଦେଲେ ଆମକୁ ଆଉ ଟିକେ ଖୁସି ଲାଗିବ। ଆଉ ଟିକେ ଏମିତି ଆମେ କେମିତି ଟିକେ ଆଗକୁ କରିବୁ। ଆମର ଟିକେ ଇଚ୍ଛା ଅଛି ଏଇଆ ଯେ ଆଗକୁ ଆଉ ଟିକେ ଭଲ ଧରଣର କରିବ। ଯଦି ଶ୍ରୀଜଗନ୍ନାଥ ମହାପ୍ରଭୁ ଆମକୁ ଚାହିଁବେ, ତାହେଲେ ଆମେ ଆହୁରି ଆଗକୁ ଆଗେଇ ନେବୁ। ଆ ଭିତରେ ସେ ପ୍ରସାଦ ସେବନ ମଧ୍ୟ କିଛି ଲୋକଙ୍କ ପାଇଁକା କରନ୍ତି ଡେଲି ବି। ଆଜି ତାଙ୍କର ରସଗୋଲା ଭୋଗ ହେଇଛି, ଆଉ ବାକି ଏଇ ଖିଚଡ଼ି ଡାଲମା ତାଙ୍କର ଭୋଗ କରାଯାଏ। ଆଉ ଏମିତି ବିଭିନ୍ନ ପ୍ରକାର ଯେମିତି ମାନେ ମନ୍ଦିରରେ ହୁଏ, ଇଏ ମନ୍ଦିର ନହେଲେ ମଧ୍ୟ ଘରୋଇ ଠାକୁର, ଘରୋଇ ଠାକୁରରେ ମନ୍ଦିରର ନୀତିକ୍ରାନ୍ତି କାନ୍ତି ହିସାବରେ ସେ କରନ୍ତି। ବହୁତ ବଢ଼ିଆ ଲାଗୁଛି, ଏତେ ଖୁସି ଲାଗୁଛି। ଆଉ ଯେ ମୁଁ ବି ଆଜି ଏଇ ଜାଗାରେ ଆସିକିରି ପହଞ୍ଚି ଯେଉଁ ଭିଡ଼ିଓ ଆଜି କରୁଛି, ମୋତେ ବି ଭାରି ଖୁସି ଲାଗୁଛି। ମାନେ ଘରୋଇ ହିସାବରେ ସେ ଯାହା କରୁଛନ୍ତି, ଗୋଟେ ମନ୍ଦିରରେ ବି ସେଇଭଳିଆ ପ୍ରାୟ କରି ବି ପାରୁନାହାନ୍ତି, କିଛି ବି ତ୍ରୁଟି ରହୁଛି। ଆଧିରେ ମଧ୍ୟ କିଛି ଯଦି ତ୍ରୁଟି ଥାଏ, ତାହେଲେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କ୍ଷମା କରିଦେବେ। ଆଉ ଚାଲନ୍ତୁ ଦେଖିବା କେତେ ସେ ଖୁସି ଅଛନ୍ତି ତାଙ୍କ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେବା କରୁଛ
ଜୟ ଜଗନ୍ନାଥ।
ଆଜି ପର୍ଯ୍ୟନ୍ତ, ହେରା ପଞ୍ଚମୀ ପର୍ଯ୍ୟନ୍ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଗକୁ କ'ଣ ଇଚ୍ଛା ଅଛି? ଆଗକୁ ଏମିତି ଆଗେଇ ନବ ନା କ'ଣ?
ନାଇଁ, ଏମିତି ଚାଲିଥାଉ ଠାକୁରଙ୍କର।
କେତେ ବର୍ଷ ହେଲାଣି ଏମିତି ତମ ଘରେ ପ୍ରଭୁ?
ପିଲାମାନେ ଛୋଟ ଛୋଟ ହେଇଥିଲେ, 10 ବର୍ଷ ଖଣ୍ଡେ ହେଇଥିଲେ, ତାଙ୍କ କରୁଛନ୍ତି କାମ ଆଉ।
ଆଚ୍ଛା, ସେ ବାବୁଙ୍କ ଘରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଆନ୍ତି, ତିନି ଠାକୁର ପୂଜା ପାଆନ୍ତି, ଆଉ ତମ ଘରେ ମାଉସୀ ମା ବନେଇ ଦେଇଛନ୍ତି। ବାସ୍, ବହୁତ ବଡ଼ ଭାଗ୍ୟର କଥା, ତମେ ମାଉସୀ ମା ହେଇପାରିଛ। ଆଉ ତାଠୁ ଆଉ ବଡ଼ ଭାଗ୍ୟ କ'ଣ ଅଛି? ଯାହା ଏଠି ଆପଣ ଦେଖୁଥିବେ, ଆମର କାଳିଆ ସାଆନ୍ତ ଏଠି ଲୁଚି ଲୁଚି ଏଠି କେମିତି
ମୋ ମାଉସୀ ମା ହେଇକିନି ବହୁତ ଭାଗ୍ୟ ଅଛି।
ଆଉ ଏଇଠି କହିଲେ ମା ଲକ୍ଷ୍ମୀ ସାଆନ୍ତାଣୀ କି କେହି ନାହାନ୍ତି, ଦେଖ ମୁଁ ଏଇଠି ଏକୁଟିଆ ହିଁ ଏଠି ବସିଛି, ମୋ ସାଙ୍ଗରେ ଭାଇ ନାହିଁ କି ଭଉଣୀ ନାହିଁ, କେହି ନାହାନ୍ତି, ଦେଖୁନା। ସେ ଲୀଳାମୟ କାଳିଆ ସାଆନ୍ତ ଲୀଳାମୟ ଲୀଳା କରୁଛନ୍ତି ଏଠି ବସି। ଦେଖନ୍ତୁ ତାଙ୍କର କାଳିଆ ମୁହଁକୁ ନାଲିଆ ଓଠ, କେତେ ସୁନ୍ଦର ଭାବରେ ସେଠି ଖିଲି ଖିଲି ହସୁଛନ୍ତି। ସେ ସବୁ ଶୁଣୁଛନ୍ତି, ଆମେ ଏଠି ଯାହା କଥା ହଉଛେ ସେ ମଧ୍ୟ ସବୁ ଶୁଣୁଛନ୍ତି। ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏ ଯେଉଁ ପିଲାମାନଙ୍କର ଯଦି ଆପଣଙ୍କ ପୂଜାରେ ଯଦି କିଛି ତ୍ରୁଟି ଥାଏ, ସେମାନଙ୍କୁ କ୍ଷମା କରିଦେବେ। ସେମାନେ ବାଳୁତ, ସେମାନେ କିଛି ଜାଣିନାହାନ୍ତି, କେବଳ ଭକ୍ତି ବିଶ୍ୱାସର ସହିତ ସେ ତମକୁ ପୂଜା କରୁଛନ୍ତି, ଆଉ ତାଙ୍କୁ କ୍ଷମା କରିଦିଅ ଯଦି କିଛି ତ୍ରୁଟି ଥାଏ ସେମାନଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
କର୍ପୂର କୋଉଠି ଦେଲ?
ଡିଜାଇନ।
ଏଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଠି ମା ଲକ୍ଷ୍ମୀ ସାଆନ୍ତାଣୀ ଏଇଠି ରଥ ଭାଙ୍ଗୁଛନ୍ତି। ଦେ ବାଡ଼େଇ ଭାଙ୍ଗିଦେଲେ, ଆଉ କାଳିଆ ସାଆନ୍ତେ ଯାଇପାରିବନି, ବାଡ଼େଇ ଭାଙ୍ଗିଦେଲେ।
ବଡ଼ଟା, ମୁଁ ଏଡ଼େ ବଡ଼ ପିନ୍ଧେନି, ମୁଁ ଛୋଟଟା ପିନ୍ଧେ, ବହୁତ ବଡ଼ ଜଗନ ପାଇଁ ଠିକ।
ସେ ଡେଙ୍ଗା ଅଛି ନା।
ମୋ ଭଳିଆ ରେଡିମେଡ୍ ନେଇ ଆସ।
ତୁ ରେଡିମେଡ୍ ପିନ୍ଧୁଛୁ କଳା ବୋଲି।
ଜୟ ଜଗନ୍ନାଥ। ପ୍ରଭୁ, ଏଇ ଯେଉଁ ପିଲାଟି ଏଇଠି ଆମର ଛିଡ଼ା ହେଇଛନ୍ତି, ଆପଣ ଦେଖୁଛନ୍ତି, ଏ ପିଲାଟି ବହୁତ ଭଲ ପିଲାଟି, କିନ୍ତୁ ଟିକେ ସେ ମନୁଆ ଟିକେ ଅଛି। କିନ୍ତୁ ମୁଁ ଯେତିକି ଦେଖିଲି ତାକୁ, କିନ୍ତୁ ବହୁତ ମାନେ ତା'ର ହୃଦୟ ବି ବହୁତ ତରଳ ଅଛି। ଆଉ ସେ ଟିକେ ଏପଟ ସେପଟ ଟିକେ ହେଇଯାଉଛି, କାହିଁକିନା ପିଲା ଲୋକ ତ। ଆଉ ଏଇଠି ଏ କାଳିଆ ସାଆନ୍ତକୁ ମୁଁ ଏତିକି ଖାଲି ଜଣାଉଛି, ଏଇ ପିଲାକୁ ଟିକେ ଆଶୀର୍ବାଦ କରନ୍ତୁ, ତାକୁ ଟିକେ ଭଲ ମଣିଷ କରନ୍ତୁ, ଭଲ ବାଟକୁ ଟିକେ ନେଇଯାଆନ୍ତୁ। ମୋର ଜଗନ୍ନାଥ ମହାପ୍ରଭୁ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ବହୁତ ସୁନ୍ଦର ପିଲାଟି, ଆଉ କିନ୍ତୁ ତାକୁ ଟିକେ ଭଲ ସଦ୍ବୁଦ୍ଧି ଟିକେ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଏଠି ଆପଣ ଦେଖୁଛନ୍ତି ଯେଉଁମାନେ ଇଏ ଗୋଟିଏ ପରିବାର ଭଳି ଚଳୁଛନ୍ତି। ଆଉ ଯାହା ହଉ, ତାଙ୍କର ନୀତିକାନ୍ତି ସବୁ ସାରିଲା ପରେ ସବୁ ଏକତ୍ରିତ ହେଇଠି ଅଛନ୍ତି ଟିକେ କାଳିଆ ସାଆନ୍ତକୁ ଯେଝାର ଯେଝା ଦୁଃଖ ଜଣେଇବା ପାଇଁକା। ମୁଁ ବିଶେଷ କରିକିରି ମୋ ତରଫରୁ ମୁଁ ଟିକେ କାଳିଆ ସାଆନ୍ତକୁ ଜଣାଉଛି, କିନ୍ତୁ ଏଇ ପିଲାଟିକି ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଆପଣମାନେ ଯେତେ ଏଠି ସମସ୍ତେ ଅଛନ୍ତି, ସେ ପିଲା ପାଇଁକା ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିକେ କୁହନ୍ତୁ। ଏଇ ମାଆଙ୍କୁ ଦେଖନ୍ତୁ, ତାଙ୍କର ଏତେ ପରିଣତ ବୟସରେ ବି କେତେ ସେ ଶ୍ରଦ୍ଧାର ସହିତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସିଏ ଆସି ଆଗରେ ଛିଡ଼ା ହେଇଛନ୍ତି। ଟିକେ ମୁଁ କିଛି ଜଣେଇବି ଜଗନ୍ନାଥ ମହାପ୍ରଭୁ, କ'ଣ ମା ଜଣେଇବେ? ଜୟ ଜଗନ୍ନାଥ। ଆଉ ଏଇଟା ଆପଣ ଦେଖନ୍ତୁ, ଆଉ ଇଏ ହେଉଛନ୍ତି ମୋର ଯେଉଁ ମାଉସୀ ମା ଯେଉଁ ଘରଟି କରାହେଇଛି। ଆଉ ଇଏ ହେଉଛନ୍ତି ତାଙ୍କ ଘରର ଇଏ ଲକ୍ଷ୍ମୀ ଇଏ। ଆଉ ଇଏ ଗୋଟେ ଆପଣ ତ, ଇଏ ମୋର ଗୋଟେ ଭଉଣୀ, ଇଏ ବି ଗୋଟେ ମଝିରେ ଦେଖନ୍ତୁ, ଇଏ ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ, ଇଏ ବି ଗୋଟେ ମୋର ଭଉଣୀ। ଏ ତିନି ଜଣଯାକ, ଏଇ ଚାରି ଜଣଯାକ ମୋତେ ଏମିତି ବାନ୍ଧି ଦେଇଛନ୍ତି, ଯେଉଁଟାକି ଆଜି ରାତି 12ଟା ହେଲାଣି ମଧ୍ୟ ମୁଁ ଘର କଥା ବି ଭୁଲି ଯାଇଛି। ତାଙ୍କର ଏତେ ଶ୍ରଦ୍ଧା, ଏତେ ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତେ ଭକ୍ତି। ଆଉ ଦେଖନ୍ତୁ, ରାତି 12ଟା ହେଲାଣି, ତଥାପି ସେମାନେ ତାଙ୍କ ମୁହଁରେ ବହୁତ ହସ ଅଛି। ଆଉ ସେମାନେ ଭାବୁଛନ୍ତି, ଯଦି ଏମିତି ଯଦି ରାତି ସାରା ଯଦି ପ୍ରଭୁଙ୍କର ଯଦି ଲୀଳାଖେଳା ଲାଗନ୍ତା, ଆମକୁ ଆଉ ଟିକେ ଭଲ ଲାଗନ୍ତା। ତ କ'ଣ କହିବେ ଏ ବାବଦରେ? ଠାକୁରଙ୍କ ପାଇଁ କ'ଣ କହିବେ?
ଜୟ ଜଗନ୍ନାଥ। ମୋ ଘରକୁ କାଳିଆ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ସବୁ ଆସୁଥାନ୍ତୁ, ଏମିତି ଆନନ୍ଦ ଲାଗୁଥାଉ। ବହୁତ ଖୁସି। ଜୟ ଜଗନ୍ନାଥ। କ'ଣ ହେଲା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହ, କିଛି କୁହ ଠାକୁରଙ୍କ ବିଷୟରେ।
ଜଗନ୍ନାଥ ସନ୍ତୋଷକୁ ମଣିଷ କରାଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, କୋଠା ବାଡ଼ି କରୁ, କୋଠା ବାଡ଼ି କରୁ। ହରି ବୋଲ।
ଦେଖନ୍ତୁ, ବର୍ତ୍ତମାନ କାଳିଆ ସାଆନ୍ତଙ୍କର ଏଇନା ପହଡ଼ ପଡ଼ିବ। ଆଳତି ବର୍ତ୍ତମାନ ଏଇନା ତାଙ୍କର ସେଜ ଆଳତି ଚାଲିଛି। ସେଜ ଆଳତି ପରେ ତାଙ୍କର ପହଡ଼ ପଡ଼ିବ। ଆଉ ତା ସହିତ ଗୀତ ଗୋବିନ୍ଦ ପଢ଼ା ନହେଲେ କାଳିଆ ସାଆନ୍ତଙ୍କୁ ନିଦ ହୁଏନି। ଗୀତ ଗୋବିନ୍ଦ ପାଠ କରାଯାଉଛି।
ଜୟ ଜଗନ୍ନାଥ।
ବର୍ତ୍ତମାନ ମହାପ୍ରଭୁଙ୍କର ପହଡ଼ ପଡ଼ିଲା ଆଉ ଏ ଭାଇ ତାଙ୍କର ପୂଜା ଅର୍ଚ୍ଚନା କରିସାରିଲେ। ଆଉ ବାକି ସେ କେତେ ଖୁସି ଅଛନ୍ତି ଏ ବାବଦରେ କହିବେ। ମହାପ୍ରଭୁଙ୍କ ବିଷୟରେ ଆଉ ଦୁଇ ପଦ ସେ କହିବା ପାଇଁ ଭାରି ଇଚ୍ଛା ପ୍ରକାଶ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେ କିଛି କହିବେ ମହାପ୍ରଭୁଙ୍କ ବିଷୟରେ। କ'ଣ ଭାଇ କହିବା କଥା?
ନିଶ୍ଚିନ୍ତ ଭାବରେ ଆପଣମାନେ ତ ଦେଖିଲେ ଆଜି କେତେ ସୁରୁଖୁରୁରେ ହେରାପଞ୍ଚମୀ ନୀତି ସରିଲା ଏବଂ ଇନ୍ଦ୍ରଦେବ ଇନ୍ଦ୍ରଙ୍କର ଆଶୀର୍ବାଦ ପଡ଼ିଲା ଆଉ ଭୋଗ ତ ବାହାରିଲା। ଏବେ ଭକ୍ତମାନେ ସବୁ ଅଛନ୍ତି, ସାହି ପଡ଼ିଶା ସମସ୍ତେ ସହଯୋଗ, ପୂର୍ଣ୍ଣ ସହଯୋଗ କରିଛନ୍ତି ଆଉ ଭୋଗ ପାଇକି ସମସ୍ତେ ଘରକୁ ଯିବେ। ଆଉ ଆସନ୍ତା ସୋମବାର ଦିନ ତ ବାହୁଡ଼ା ପଡ଼ୁଛି ଏବଂ ତାପରେ ସୁନାବେଶ ଏବଂ ଅଧରପଣା, ନୀଳାଦ୍ରି ବିଜେ, ଯାହା ଯେମିତି ନୀତିକାନ୍ତି ଅଛି। ଆମର ଯେତିକି, ଆମେ ଯେତିକି ପାରିବୁ, ଆମର ଯେତିକି ସକ୍ଷମ, ମହାପ୍ରଭୁଙ୍କ ଦ୍ୱାରା ମହାପ୍ରଭୁ କରାଉଛନ୍ତି। ଆମେ କିଛି ନୁହଁ, ସିଏ ଆମକୁ ହାତ ଧରି କରୁଛନ୍ତି। ଆମ ସେତିକି ବିଶ୍ୱାସ ଅଛି ଯେ ସିଏ ଆମ ହାତ ଧରିକି କରାଉଛନ୍ତି, ଆମେ କିଛି ବି କରୁନୁ। ମିଠା ଆଣିଲେ ସିଏ ଆଣୁଛନ୍ତି, ଫୁଲ ଆଣିଲେ ସିଏ ଆଣୁଛନ୍ତି, ସବୁ ସିଏ କରୁଛନ୍ତି, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଏବଂ ଭକ୍ତମାନଙ୍କର ସମସ୍ତଙ୍କର ଉନ୍ନତି ହେଉ।
ମହାପ୍ରଭୁ ଭକ୍ତଙ୍କ ଦ୍ୱାରା ହିଁ ସବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମେ ତ ସେଇ ଭକତ ସୁଦାମା ଭଳିଆ ଖୁଦ ଭଜା ତ ଆମର ସେତିକି ଇଏ ନାହିଁ କି ଦାସିଆ ବାଉରି ପରି ଆମେ ବି ନଡ଼ିଆ ବଢ଼େଇ ଦେଇ ପାରିବାନି କି ମହାପ୍ରଭୁ ନେବେ କି ନ ନେବେ, ସିଏ ତ ଇଚ୍ଛାମୟ, ଇଏ ତାଙ୍କ ଲୀଳାକୁ କିଏ ଅଗୋଚର। ନିଶ୍ଚିନ୍ତ ଭାବରେ ଯାହା ହେଉଛି ହେଉ, ଜଗନ୍ନାଥ ସଂସ୍କୃତି ପ୍ରତି ସମସ୍ତେ ଭଲ ପାଇବା ରଖନ୍ତୁ, ମହାପ୍ରଭୁଙ୍କ ବିଷୟରେ ସମସ୍ତେ ଜାଣନ୍ତୁ ଏବଂ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ। ଆଜିକାଲି ବହୁତ ବାବାମାନଙ୍କୁ ପୂଜା କରୁଛନ୍ତି, ସେସବୁରୁ ଛାଡ଼ନ୍ତୁ ଏବଂ ଜୟ ଜଗନ୍ନାଥ କହି ସମସ୍ତେ ଆଗେଇ ଆସନ୍ତୁ। ସବୁବେଳେ ରଥ ଆଗେ ଟାଣନ୍ତୁ, କେହି ଫିଲ୍ମ ବୁଲିବାକୁ ଯାଆନ୍ତୁନି। ରଥଯାତ୍ରା ହେଲେ ଆମେ ଫିଲ୍ମ ଯାଉଛୁ ନା, ରଥ ଟାଣିବା। ଆମେ ସବୁଦିନ ଗାଡ଼ିରେ ଯାଉଛୁ, ଆଜି ମହାପ୍ରଭୁ ତାଙ୍କ ଗାଡ଼ିରେ ବାହାରିଛନ୍ତି, ସମସ୍ତେ ଟାଣି ଟାଣି ନେବା। ବାହୁଡ଼ାରେ ସମସ୍ତେ ଆସିବେ, ସୁନାବେଶରେ ସମସ୍ତେ ଆସିବେ, ଆମ ବଣିଆ ସାହିକୁ ଆସିବେ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ହେଲା। ମହାପ୍ରଭୁ ତ ହିନ୍ଦୁ ମୁସଲିମ ସମସ୍ତେ ଆମର ଏଠି ଏକା, ଆସନ୍ତୁ ମିଶିକି ରଥ ଟାଣିବା, ମହାପ୍ରଭୁଙ୍କୁ ବାହୁଡ଼େଇ ନେଇଯିବା ଘରକୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆମେ ତ କିଛି ଜାଣିନୁ, ମନ୍ତ୍ର ଜାଣିନୁ, ତାଙ୍କର ମୁଦ୍ରା କ'ଣ ଜାଣିନୁ, ଆମେ କିଛି ଜାଣିନୁ। ନିଜେ ମହାପ୍ରଭୁଙ୍କ ଇଚ୍ଛାରୁ ଆମେ କରୁଛୁ ଯେ ଆମ ହାତରୁ ମହାପ୍ରଭୁ ଗ୍ରହଣ କରନ୍ତୁ ଏଇ ଜିନିଷଟିକୁ, ଏଇ ଖାଦ୍ୟଟିକୁ ମହାପ୍ରଭୁ ଗ୍ରହଣ କରନ୍ତୁ। ମହାପ୍ରସାଦ ତ ଶ୍ରୀମନ୍ଦିର ଛଡ଼ା ଆଉ କେଉଁଠି ହେଇପାରିବ ନାହିଁ, କିନ୍ତୁ ଯେହେତୁ ମହାପ୍ରଭୁଙ୍କ ପାଖରେ ଲାଗିଲା ମହାପ୍ରସାଦ ତାକୁ। ଆଉ ମହାପ୍ରଭୁଙ୍କ ଦୟାରୁ ଏଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲଟିର ଉତ୍ତରୋତ୍ତର କାମନା କରୁଛି, ଦୀର୍ଘାୟୁ ହେଉ। ଏବଂ ଭାଇଙ୍କର ଏତେ ଆମକୁ ସହଯୋଗ କରିଛନ୍ତି, ରାତି 12:30 ହେଲାଣି, ଆମର ଏଇ ରଥଯାତ୍ରାଟିକୁ ଆପଣମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ନିଶ୍ଚିନ୍ତ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି ତାଙ୍କର ଚ୍ୟାନେଲଟି ଦୀର୍ଘାୟୁ ହେଉ। ଏବଂ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଜୟ ଜଗନ୍ନାଥ କହି କମେଣ୍ଟ ଲେଖନ୍ତୁ।
ଠିକ୍। ହଁ, ଆଉ ଗୋଟିଏ କଥା ମୁଁ କହିବି, ଯେତେବେଳେ ଆମର ଏଇ ପୂଜା ଅର୍ଚ୍ଚନା ଚାଲିଥିଲା ଆଉ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିଥିଲେ, ଏଇ ଯେଉଁ ପିଲାଟି କେତେ ସୁନ୍ଦର ଭାବରେ ସେ ତାଙ୍କର କଥା କହି ଚାଲିଥିଲେ, କିନ୍ତୁ ଯେତେବେଳେ ପହଡ଼ ପଡ଼ିଗଲା ପରେ ଆପଣମାନେ ଏଇଥିରୁ ଜାଣୁଥିବେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପାଖେ ପାଖେ ଥାଆନ୍ତି ମଣିଷଙ୍କର କ'ଣ ହୁଏ, ଯେତେବେଳେ ପାଖରେ ନଥାନ୍ତି, ପାଖ ଛାଡ଼ି ଦିଅନ୍ତି, କ'ଣ ଅବସ୍ଥା ହୁଏ। କିନ୍ତୁ ଏଇ ପିଲାଟି ଯେତେବେଳେ କହୁଥିଲେ କେତେ ଆନନ୍ଦରେ କହୁଥିଲେ, ସେ ବିଭୋର ହୋଇ ପଡ଼ୁଥିଲେ, କିନ୍ତୁ ଯେତେବେଳେ ପହଡ଼ ପଡ଼ିଗଲା ପରେ ତଥାପି କଥା ଟିକେ ସେ ଝୁଣ୍ଟିବା ଆରମ୍ଭ କଲେ। ଜଗନ୍ନାଥ ମହାପ୍ରଭୁଙ୍କର କୃପାଟା କେମିତି ଆପଣମାନେ ଏଇଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ। ଆଉ ଯଦି ବି ତା'ର କିଛି କହିବାର ସେ ପିଲାର କିଛି ତ୍ରୁଟି ଥାଏ, ଜଗନ୍ନାଥ ମହାପ୍ରଭୁ ସମସ୍ତେ ସନ୍ତାନ, ତେଣୁ ୟାକୁ ମଧ୍ୟ ସେ ତାକୁ କ୍ଷମା ପ୍ରାର୍ଥନା କରିଦେବେ। ଆଉ ସବୁ ଭକ୍ତ ମଧ୍ୟ ଯିଏ ଶୁଣୁଛନ୍ତି, ଆପଣମାନେ କେହି ବି କହିବେନି ଯେ ସେ ପିଲାଟି ଠିକ୍ସେ କହିପାରୁନି ଇଏ କରେ। ମୁଁ ତ ତାଙ୍କୁ ଧନ୍ୟବାଦ ଦେଉଛି, ଏତେ କମ୍ ବୟସରୁ ଏତେ ସୁନ୍ଦର ଭାବରେ ସେ କହିପାରୁଛନ୍ତି। ଆଉ ଯଦି ଆଗକୁ ବି କିଛି ପ୍ରୋଗ୍ରାମ ହୁଏ, ମୁଁ ତାଙ୍କୁ କହିବାକୁ ମୋ ଚ୍ୟାନେଲ୍ ତରଫରୁ ତାଙ୍କୁ ନିଶ୍ଚୟ ଡାକିବି। ଆଉ କହିବା ଶୈଳୀଟା ବି ମଧ୍ୟ ତାଙ୍କର ବହୁତ ବଢ଼ିଆ ଅଛି, ଆଉ ମୋତେ ବି ବହୁତ ଭଲ ଲାଗିଲା। ଆଉ ତାକୁ ଆଶୀର୍ବାଦ କରନ୍ତୁ, ଆଗକୁ ଏମିତି ଏମିତି ସେ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।